ଆଜିର ପ୍ରସଙ୍ଗରେ ଆମେମାନେ ଶିଖିବା, ଯୀଶୁ ଈଶ୍ୱରଙ୍କ ମେଷ ଶାବକ ବୋଲି ପ୍ରକାଶିତ ହେଲେ। ବାକ୍ୟରୁ ଯୋହନ ଲିଖିତ ସୁସମାଚାର 1 ପର୍ବ 29 ପଦରୁ 37 ପଦ ଯାଏ ଆମେମାନେ ପଢ଼ିବା। ଏ ଜାଗାରେ ଏପରି ଲେଖାଯାଇଛି, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋ ପୂର୍ବରୁ ଥିଲେ। ଯାହାଙ୍କ ବିଷୟରେ ମୁଁ ଏହା କହିଥିଲି, ସେ ଏହି। ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, କିନ୍ତୁ ସେ ଯେପରି ଇସ୍ରାଏଲ ନିକଟରେ ପ୍ରକାଶିତ ହୁଅନ୍ତି, ଏଥିସକାଶେ ମୁଁ ଜଳରେ ବାପ୍ତିସ୍ମ ଦେବାକୁ ଆସିଅଛି। ଆଉ ଯୋହନ ସାକ୍ଷ୍ୟ ଦେଇ କହିଲେ, ମୁଁ ଆତ୍ମାଙ୍କୁ କପୋତ ପରି ଆକାଶରୁ ଅବତରଣ କରିବା ଦେଖିଅଛି, ଆଉ ସେ ତାହାଙ୍କ ଉପରେ ଅବସ୍ଥାନ କଲେ। ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ, ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମାକୁ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ସେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ସେହି ବ୍ୟକ୍ତି। ଆଉ ମୁଁ ତାହା ଦେଖିଅଛି ଓ ସେ ଈଶ୍ୱରଙ୍କ ପୁତ୍ର ବୋଲି ସାକ୍ଷ୍ୟ ଦେଇଅଛି। ତହିଁ ଆର ଦିନ ପୁନର୍ବାର ଯୋହନ ଓ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଠିଆ ହୋଇଥିଲେ। ଆଉ ସେ ଯୀଶୁକୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାକୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ। ସେହି ଦୁଇ ଜଣ ଶିଷ୍ୟ ତାହାଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଗଲେ। ଏହି ବାକ୍ୟରେ ଯୋହନ ଯୀଶୁଙ୍କ ବିଷୟ ସାକ୍ଷ୍ୟ ଦେଉଛନ୍ତି, କାରଣ ଯୀଶୁଖ୍ରୀଷ୍ଟଙ୍କର ଅନେକ ପଦବୀ ରହିଛି। ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ଅନେକ ପଦରେ ଦେଇଛନ୍ତି, ଯେଉଁଟା ପ୍ରେରିତ 2 ପର୍ବ 36 ପଦରେ ଲେଖାଯାଇଛି। ଅତଏବ ସମସ୍ତ ଇସ୍ରାଏଲ କୂଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତି କରିଅଛନ୍ତି। ଖ୍ରୀଷ୍ଟ ଆଉ ପ୍ରଭୁ, ଏହି ଉଭୟ ପଦରେ ପ୍ରଭୁ ନିଯୁକ୍ତି କରିଛନ୍ତି। ପ୍ରଭୁ ଅନେକ ତାଙ୍କୁ ଯୀଶୁଙ୍କୁ ଅନେକ ପଦବୀ ଦେଇ ପଠାଇଛନ୍ତି। ଯେମିତିକି ଆମମାନଙ୍କୁ ଯଦି ପରିବାରରେ ଜଣେ ବାପା ଭାବରେ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ପରିବାର ମା ଭାବରେ, ଆଉ ଯେମିତି ମଣ୍ଡଳୀରେ ଜଣେ ମଣ୍ଡଳୀ ପାଳକ ଭାବରେ, କର୍ମକର୍ତ୍ତା ଭାବରେ, ମଣ୍ଡଳୀ ସମସ୍ତଙ୍କୁ ଆମମାନଙ୍କୁ ନେତା ଭାବରେ ମନୋନୀତ କରିଛନ୍ତି। ଆମମାନେ ଯେପରି ବିଶ୍ୱସ୍ତ ଭାବରେ ମଣ୍ଡଳୀର ନେତୃତ୍ୱ ନେଉ, ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଜଗତ ଲୋକମାନଙ୍କ ପାଇଁ ପରିତ୍ରାଣ ସାଧନ କରିବା ନିମନ୍ତେ ପରମେଶ୍ୱର ତାଙ୍କୁ ଜଗତକୁ ପ୍ରେରଣ କଲେ। ସେ ଯେତେବେଳେ ଜଗତକୁ ଆସିଲେ, ସେ ପ୍ରଭୁ ତାଙ୍କୁ ଅନେକ ପଦରେ ତାଙ୍କୁ ନିଯୁକ୍ତି କରିଛନ୍ତି। ଏକ ତ ପ୍ରଥମ ବିଷୟ ପ୍ରଭୁ, ଦ୍ୱିତୀୟରେ ମସିହା, ତୃତୀୟରେ ମେଷପାଳକ, ଆଉ ଚତୁର୍ଥରେ ମେଷ ଶାବକ। କୌଣସି ସେ ପ୍ରଭୁଙ୍କର ଯେଉଁ ପଦବୀ ପ୍ରଭୁ ଦାୟିତ୍ୱ ଦେଇଥିଲେ, କୌଣସି ଦାୟିତ୍ୱକୁ ସେ ଅବମାନ କରିନାହାନ୍ତି। ସମସ୍ତ ବିଷୟ ସମ୍ପୂର୍ଣ୍ଣ ଭାବରେ ସେ ପାଳନ କରିଛନ୍ତି। କୌଣସି ବିଷୟକୁ ସେ ତ୍ରୁଟି କରିନାହାନ୍ତି। ହୁଏତ ଯଦ୍ୟପି ଆମମାନେ ଆମମାନଙ୍କର କର୍ତ୍ତବ୍ୟରେ କିଛି ହେଳା କରିଥାଉ, ଯଦ୍ୟପି ଆମମାନଙ୍କ ପରିବାରରେ ଆମମାନଙ୍କ ବାପା ଭାବରେ କିଛି ତ୍ରୁଟି କରିଥାଉ, ମା ଭାବରେ କିଛି ତ୍ରୁଟି କରିଥାଉ, ପରିବାର ଆମମାନଙ୍କ ସନ୍ତାନ ସନ୍ତତି ଭାବରେ ଆମମାନେ ମଧ୍ୟ ପିତାମାତାଙ୍କର କିଛି ତ୍ରୁଟି କରିଥାଉ, କି ଜଣେ ମଣ୍ଡଳୀର ପାଳକ ଭାବରେ କି ମଣ୍ଡଳୀ କର୍ମକର୍ତ୍ତା ଭାବରେ ଆମମାନେ କିଛି ତ୍ରୁଟି କରିଥାଉ, କିନ୍ତୁ ପ୍ରଭୁ କୌଣସି ପ୍ରକାର ସେ ତ୍ରୁଟିର କାର୍ଯ୍ୟ ସେ ତ୍ରୁଟି କରିନଥିଲେ, କୌଣସି ବିଷୟ ଅବମାନ କରିନଥିଲେ। ସମସ୍ତ ବିଷୟ ସେ ଜଗତକୁ ଆସିବା ଦ୍ୱାରା ସମସ୍ତ କାର୍ଯ୍ୟକୁ ସେ ସମ୍ପନ୍ନ କରି ପ୍ରଭୁ ଯେଉଁ ଦାୟିତ୍ୱ ଦେଇଥିଲେ, ଯେଉଁ ପଦବୀ ସେ ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ସମସ୍ତ କାର୍ଯ୍ୟକୁ ସେ ନିଶ୍ଚୟ ସଫଳ କରିଛନ୍ତି। ଏଇ ଜାଗାରେ ବାପ୍ତିଜକ ଯୋହନ ସେହି ବିଷୟ ସେ ସାକ୍ଷ୍ୟ ଦେଉଛନ୍ତି। ସେ ନିଜ ମନରୁ ସାକ୍ଷ୍ୟ ଦେଉନାହାନ୍ତି। ପ୍ରଭୁ ଯାହାଙ୍କୁ ତାହାଙ୍କୁ ଯେଉଁ ବିଷୟ କହିବା ନିମନ୍ତେ, ତାଙ୍କୁ କହିବା ନିମନ୍ତେ ପରମେଶ୍ୱର ଯେଉଁ ଦାୟିତ୍ୱ ଦେଇଥିଲେ, ସେ ସମସ୍ତ ଦାୟିତ୍ୱକୁ ସେ ସମସ୍ତ ବିଷୟକୁ ସେ ସାକ୍ଷ୍ୟ ଦେଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ମେଷ ଶାବକ ବୋଲି ସେ ପ୍ରକାଶ କରୁଛନ୍ତି। ଗତଥର ଆମେ ଶିଖିଥିଲୁ, ଯୀଶୁ ଈଶ୍ୱରଙ୍କ ପୁତ୍ର ବୋଲି ପ୍ରକାଶିତ ହେଲେ। ଆଜିର ଶିକ୍ଷାରେ ଆମେ ଯୀଶୁ ଦେଖୁଛୁ, ଯୀଶୁ ଈଶ୍ୱରଙ୍କ ମେଷ ଶାବକ ବୋଲି ସେ ପ୍ରକାଶିତ ହେଉଛନ୍ତି। ଯୀଶୁ ଈଶ୍ୱରଙ୍କ ମେଷ ଶାବକ ବୋଲି ସେ ପ୍ରକାଶିତ ହେଉଛନ୍ତି।
ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ମେଷ ଶାବକ କୁହାଗଲା? ଆମେ ତ ଜାଣିଛୁ ଯୀଶୁ ପରିତ୍ରାଣକର୍ତ୍ତା, ଯୀଶୁ ମସିହା, ଯୀଶୁ ଦାଉଦ ସନ୍ତାନ, ଈଶ୍ୱରଙ୍କ ସନ୍ତାନ, ମେଷ ପାଳକ ଭାବରେ ଆମେ ଜାଣିଛୁ। ଯୀଶୁଙ୍କୁ କାହିଁକି ମେଷ ଶାବକ ବୋଲି କୁହାଯାଏ? ଯୋହନ କାହିଁକି ଏପରି ସାକ୍ଷ୍ୟ ଦେଲେ? ଦେଖନ୍ତୁ, ପୁରାତନ ସମୟରେ ଜଣେ ପାପୀ ନିଜକୁ ପାପୀ ବୋଲି ଜାଣେ କି କେହି ଜଣେ ତାଙ୍କୁ କହେ ଆପଣ ପାପ କରିଛନ୍ତି, ହେଲେ ଆପଣ ଜାଣନ୍ତୁ ରୋମୀୟ 6 ପର୍ବ 23 ପଦରେ, କାରଣ ପାପର ବେତନ ମୃତ୍ୟୁ, କାରଣ ଯିଏ ପାପ କରିବ ସେ ନିଶ୍ଚୟ ଦଣ୍ଡ ପାଇବ। ଯେଉଁ ପ୍ରାଣୀ ପାପ କରିବ ସେ ନିଶ୍ଚୟ ଦଣ୍ଡ ପାଇବ। ସେଥିପାଇଁ ପୁରାତନ ସମୟରେ ଅନେକ ପ୍ରକାର ନିୟମ ଥିଲା। କେହି ଯେବେ ପାପ କରେ ତାହାକୁ ପ୍ରସ୍ତରାଘାତ କରି ପଥର ମାରିକି ମାରି ଦିଆଯାଉଥିଲା। କିନ୍ତୁ ପ୍ରଭୁ ଦେଖିଲେ ତାହା ଅସହ୍ୟ କଷ୍ଟ ଜିନିଷ, କଷ୍ଟ ହେଇଗଲା, ସମସ୍ତଙ୍କ ପାଇଁ କଷ୍ଟ ଦୁଃଖ ବିଷୟ ହେଲା। ଏଣୁ ପ୍ରଭୁ ସେମାନଙ୍କ ପାଇଁ ଯେଉଁ ଯୋଜନା କଲେ ଯେ ଯେଉଁ ପ୍ରାଣୀ ଯଦି ପାପ କରିବ ଗୋଟେ ମେଷ ଶାବକ ସେ ଆଣିବେ, ଯାଜକ ତାହାଙ୍କୁ ତନ୍ନ ଧନ କରି ପରୀକ୍ଷା କରିବେ। ଯେମିତି ଆମେ ଗୋଟେ ଦାନ, ଆମମାନେ ଯେଉଁ ଦାନ ଦେଇଥାଉ ଖୋଜିକି ଯେଉଁ ବିଷୟ ଆମମାନଙ୍କ ପାଇଁ ଯେଉଁ ଅତି ଦୁର୍ବଳ, ଗୋଡ଼ ଚଟା ଥିବ, ଚାଲି ପାରୁନଥିବ, ରୋଗ ଥିବ, ସେମିତି ଖୋଜିକି ଆମେ ଦାନ ଦେଉଛୁ। କିନ୍ତୁ ପୁରାତନ ସମୟରେ ଏପରି ନଥିଲା। ପାପ କ୍ଷମା ନିମନ୍ତେ, ପାପାର୍ଥକ ବଳି ନିମନ୍ତେ ନିଖୁନ୍ତ ମେଷ ଶାବକ ଆଣିବାକୁ ପଡ଼ୁଥିଲା, ଯାହାଙ୍କର କୌଣସି ତ୍ରୁଟି ନଥିବ। ଏପରି ମେଷ ଶାବକ ଆଣି ଯାଜକ ନିକଟରେ ରଖାଯାଉଥିଲା। ଆଉ ଯାଜକ ସେହି ପାପୀ ନିମନ୍ତେ ବଳି ଉତ୍ସର୍ଗ କରୁଥିଲେ। ଆଉ ସେଇ ଯାଜକ ସେଇ ପାପୀଙ୍କୁ ସେଇ ମେଷ ଶାବକ ହସ୍ତରେ, ମେଷ ଶାବକ ଉପରେ ହସ୍ତ ଭାର ଥୋଇ, ଯେପରିକି ସେ ମେଷ ପାପ କରିଅଛି, ସମସ୍ତ ତ୍ରୁଟି କରିଛି, ସେ ତାଙ୍କର ସମସ୍ତ କାର୍ଯ୍ୟ ଅମଙ୍ଗଳ କାର୍ଯ୍ୟ କରିଅଛି, ସେହି ସଦୃଶ ତାଙ୍କ ଉପରେ ଭାର ଥୋଇ ଯାଜକ ତାହାଙ୍କୁ ଉତ୍ସର୍ଗ କରିବେ। ତା ଫଳରେ ସେ ବ୍ୟକ୍ତି କ୍ଷମା ପାଏ। ହେଲେ କ୍ଷମା ପାଇବା ପାଇଁ ଯଦି ବଳି ଉତ୍ସର୍ଗ କରାଯାଏ, ତାହେଲେ ଆଜିର ଜୀବନରେ, ଆଜିର ଦିନରେ ଯଦି ଚିନ୍ତା କରିବା, ଅନେକ ଲୋକମାନେ ଖାଲି ବଳି ଉପରେ ଗୁରୁତ୍ୱ ଦେଇଥାନ୍ତେ, ନର ହତ୍ୟା କରିଦେଇଥାନ୍ତେ, ଆଉ ପୁନର୍ବାର ବଳି ଉତ୍ସର୍ଗ କରିଥାନ୍ତେ, ବ୍ୟଭିଚାର କରିଥାନ୍ତେ, ପୁନର୍ବାର ବଳି ଉତ୍ସର୍ଗ କରିଥାନ୍ତେ, ଆଉ ଚୋରି କରିଥାନ୍ତେ, ପୁନର୍ବାର ବଳି ଉତ୍ସର୍ଗ କରିଥାନ୍ତେ। କିନ୍ତୁ ଯଦି ଗୋଟେ ପାପ ପାଇଁ ଗୋଟେ ଯଦି ବଳି ଉତ୍ସର୍ଗ କରାଯାଏ, ତାହେଲେ ଆପଣ ଗଣନା କରନ୍ତୁ, ବର୍ଷକୁ ଆପଣ କେତେଟା ପାପ କରୁଛନ୍ତି, ଦିନକୁ କେତେଟା ପାପ କରୁଛନ୍ତି, ସପ୍ତାହକୁ କେତେଟା, ମାସକୁ କେତେ ପାପ କରୁଛନ୍ତି, ବର୍ଷକୁ କେତେ ପାପ କରୁଛନ୍ତି, ହିସାବ କରନ୍ତୁ। ଯଦି ଗୋଟେ ପାପ ପାଇଁ ଗୋଟେ ବଳି ଉତ୍ସର୍ଗ କରାଯାଏ, ଗୋଟେ ମେଷ ଶାବକ ଦିଆଯାଏ, ଆପଣ ବର୍ଷକୁ କେତେଟା ମେଷ ଦେବେ, କେତେଟା ଛେଳି ଦେବେ, ଆପଣ କେତେଟା ବିଷୟ ଦାନ ଦେବେ, କେତେଟା ବିଷୟ ଉତ୍ସର୍ଗ କରିବେ? ଯଦି ଆପଣଙ୍କ ପରିବାର ସ୍ୱାମୀ ସ୍ତ୍ରୀ ଯଦି ଦୁଇ ଜଣଙ୍କ ପାଇଁ ଯଦି ହୁଏତ ପରିବାର ଯଦି ଆପଣଙ୍କର ଯଦି ବଢ଼ୁ ବଢ଼ୁ ଆପଣଙ୍କ ବହୁ ବଂଶ ହେଲା ହିସାବରେ ଯଦି 5 ଜଣ 10 ଜଣ ହୁଅନ୍ତି, ହେଲେ କେତେ ବଳି ଉତ୍ସର୍ଗ କରିବେ? ଅବହେଳା କରିବାକୁ ପଡ଼ିବ। ଆପଣ ଅବହେଳା ହେଇଯିବେ, ଅମାନ୍ୟ କରିଯିବେ, ଶେଷକୁ ସମସ୍ତ ପ୍ରଭୁଙ୍କ କ୍ରୋଧ ଆପଣଙ୍କ ଉପରେ ପଡ଼ିବ। ଏମିତି ହେଇଛି। ଆଜି ବି ଲୋକମାନେ ଅବହେଳା କରୁଛନ୍ତି, ଅମାନ୍ୟ କରୁଛନ୍ତି। ଗୋଟେ ବିଷୟ ସାଧାରଣ ଗୋଟେ ପ୍ରୋଗ୍ରାମ ଗୋଟେ ହୁଏ, ଯଦି କ୍ଲାସ୍ କମିଟି ସଭା ସମିତି ଯଦି ହୁଏ, ଲୋକମାନେ ଦେବା ପାଇଁ ଅସମର୍ଥ। ଗୋଟେ 2 ମାସ 5 ମାସ ଥରେ ଗୋଟେ ପ୍ରୋଗ୍ରାମ ହୁଏ, ସେଥିରେ ସଂଗ୍ରହ କରିବା ନିମନ୍ତେ ସେମାନେ ପରସ୍ପର ବିରୋଧୀ କରନ୍ତି। ଏପରି କରିବାର ନଥିଲା, ଏପରି ସଂଗ୍ରହ କରିବାର ନଥିଲା। ଯଦି ସେପରି ହୁଅନ୍ତା, ଯଦି ଆମମାନେ ଗୋଟେ ପାପ ପାଇଁ ଗୋଟେ ବଳି ଉତ୍ସର୍ଗ ହୁଅନ୍ତା, ଆଜି ବି ପ୍ରଭୁଙ୍କ ବିରୁଦ୍ଧରେ, ଯାଜକଙ୍କ ବିରୁଦ୍ଧରେ, ସମସ୍ତଙ୍କ ବିରୁଦ୍ଧରେ କହିଥାନ୍ତେ। ସେଥିପାଇଁ ଆଉ ସମସ୍ତେ ତ ପାପ କରିଛନ୍ତି। ରୋମୀୟ 3 ପର୍ବ 23 ପଦ ଲେଖା ହେଇଛି, ସମସ୍ତେ ପାପ କଲେ, ଈଶ୍ୱରଙ୍କର ଗୌରବ ରହିତ ହେଲେ। ସମସ୍ତେ ପାପ କରିଛନ୍ତି, ହେଲେ ସମସ୍ତେ ତ ମରିବା ଆବଶ୍ୟକ। ହେଲେ ସମସ୍ତେ କାହିଁକି ମରିବେ? ସେଥିପାଇଁ ପରମେଶ୍ୱର ଯୀଶୁଙ୍କୁ ଈଶ୍ୱରଙ୍କ ମେଷ ଶାବକ କରି ମେଷ ଶାବକ କରି ଜଗତକୁ ସେ ପ୍ରେରଣ କଲେ। ଯୀଶୁଙ୍କୁ ଈଶ୍ୱରଙ୍କ ମେଷ ଶାବକ କରି, ଯିଏକି ଜଗତର ପାପ ବୋହି ନେବେ, ସମଗ୍ର ଜଗତ ନିମନ୍ତେ ନିଜକୁ ଉତ୍ସର୍ଗ କରିବେ, ସମଗ୍ର ଜଗତ ନିମନ୍ତେ ନିଜକୁ ବଳି ଉତ୍ସର୍ଗ କରିବେ। ତା ଫଳରେ ସମସ୍ତଙ୍କ ଜୀବନରେ ଆଶୀର୍ବାଦ ଆସିପାରିବ, ସମସ୍ତେ ପାପରୁ ମୁକ୍ତ ହୋଇପାରିବେ, ସମସ୍ତେ ପରିବର୍ତ୍ତିତ ହୋଇପାରିବେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ମେଷ ଶାବକ ସଦୃଶ ହେଲେ। ଯେପରି ଗୋଟେ ପରିବାରକୁ ସୁରକ୍ଷା କରିବା ପାଇଁ, ଗୋଟେ ପରିବାରକୁ ସୁରକ୍ଷା କରିବା ପାଇଁ ଜଣେ ପିତାଙ୍କର ଯେଉଁ ଦାୟିତ୍ୱ ରହିଛି, ପିତା ଯେପରି କାର୍ଯ୍ୟ କରନ୍ତି, ପରିବାର ଯେପରି ସୁରକ୍ଷା କରେ, ଯେମିତି ଗୋଟେ ସହର ସୁରକ୍ଷା ପାଉ ବୋଲି ସେ ସହରବାସୀଙ୍କର ମୁଖ୍ୟ ଲୋକଙ୍କର ଚିନ୍ତା ରହେ, ଯେପରି ସହର ସୁରକ୍ଷା ପାଉ, ଯେମିତି ଦେଶର ନାଗରିକ ଯେପରି ଦେଶ ସୁରକ୍ଷା ପାଉ ବୋଲି ତାଙ୍କ ପ୍ରତି ଚିନ୍ତା ରହିଛି, ପ୍ରଭୁଙ୍କର ବି ସେହି ଚିନ୍ତା ଯେ ସମସ୍ତେ ଉଦ୍ଧାର ପାଆନ୍ତୁ, ପରିତ୍ରାଣ ପାଆନ୍ତୁ, ସମସ୍ତେ ଉଦ୍ଧାର ପାଆନ୍ତୁ, ତାହା ପରମେଶ୍ୱରଙ୍କର ଇଚ୍ଛା। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ମେଷ ଶାବକ ସଦୃଶ ହୋଇ ଜଗତକୁ ଆଗମନ କଲେ ଜଗତରେ। ଏଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ମେଷ ଶାବକ ବୋଲି କୁହାଯାଏ। ଆଉ ସେ ଜଣେ ମେଷ ଶାବକ ସଦୃଶ ହୋଇ ଜେରୁସାଲମକୁ ଗଲେ। ଯେମିତି ଜଣେ ମେଷ ଯେପରି ବଳି ଉତ୍ସର୍ଗ ହେବା ନିମନ୍ତେ, ଗୋଟେ ମେଷ ଯେପରି ବଳି ଉତ୍ସର୍ଗ ହେବା ନିମନ୍ତେ ଯେପରି ମହାପବିତ୍ର ସ୍ଥାନକୁ ଯାଏ, ପବିତ୍ର ସ୍ଥାନକୁ, ପ୍ରଭୁଙ୍କ ମନ୍ଦିରକୁ ଯାଏ, ସେପରି ଯୀଶୁଖ୍ରୀଷ୍ଟ ସମସ୍ତ ପାପ ନିମନ୍ତେ, ପାପରୁ ମୁକ୍ତି କରିବା ନିମନ୍ତେ, ସମସ୍ତ ଉଦ୍ଧାର କରିବା ନିମନ୍ତେ, ପରିତ୍ରାଣ କରିବା ନିମନ୍ତେ ମେଷ ଶାବକ ସଦୃଶ ହୋଇ ପବିତ୍ର ସ୍ଥାନ, ଅର୍ଥାତ୍ ସେହି ସମୟରେ ଜେରୁସାଲମକୁ ପବିତ୍ର ସ୍ଥାନ ବୋଲି କୁହାଯାଏ, ସେହି ସ୍ଥାନକୁ ଯୀଶୁଖ୍ରୀଷ୍ଟ ଗଲେ। ସେହି ସମୟରେ ଯୀଶୁଖ୍ରୀଷ୍ଟ ଯେତେବେଳେ ଜେରୁସାଲମକୁ ଯାଉଛନ୍ତି, ସେହି ସମୟରେ ଜଣେ ଯାଜକ ଗୋଟେ କଥା କହୁଛନ୍ତି, କହିବା ପାଇଁ ମହାଯାଜକ ଗୋଟେ କଥା କହୁଛନ୍ତି, ସମସ୍ତେ ମରିବା ଅପେକ୍ଷା, ଆମର ଯୋହନ 18 ପର୍ବ 14 ପଦ ଯେଉଁ ଲେଖାଯାଇଛି, ସମସ୍ତେ ମରିବା ଅପେକ୍ଷା ଜଣେ ମରିବା ଭଲ। ସେ ନିଜ ମନରେ କହିନାହାନ୍ତି, ସେ ଜଣେ ଯାଜକ ଥିଲେ, ସେ ମଧ୍ୟ ସେ ଭାବବାଣୀ କରିଛନ୍ତି। ଈଶ୍ୱରଙ୍କ ମେଷ ଶାବକ ଯିଏକି ନିର୍ଦ୍ଦୋଷ, ନିଷ୍କଳଙ୍କ, ତାଙ୍କଠାରେ କଳଙ୍କ ଶୂନ୍ୟ, ତାଠାରେ ପାପ ଶୂନ୍ୟ, ଅଧର୍ମହୀନ, ପବିତ୍ର, ଶୁଦ୍ଧ, ଅନେକ ବିଷୟ ବି ରହିଛି, ଆମେମାନେ କହିପାରିବା ନାହିଁ। ଯୀଶୁକୁ ଏତେ ଗୁଣ ଚରିତ୍ର, ଏତେ ପବିତ୍ର ଆମେ କହିପାରିବା ନାହିଁ। ଏହି ପ୍ରକାର ଲୋକ ସମଗ୍ର ଜଗତ ନିମନ୍ତେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ହେଲେ ଏତେ ନିର୍ଦ୍ଦୋଷ, ନିଷ୍କଳଙ୍କ, ପବିତ୍ର, ଯେଉଁଟାକି ଦ୍ୱିତୀୟ କରିନ୍ଥୀୟ 5 ପର୍ବ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦରେ ଯେଉଁ ଲେଖାଯାଇଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତାକୁ ସ୍ୱରୂପ ହେଉ। ଅର୍ଥାତ୍ ସମସ୍ତ ବିଷୟ, ପ୍ରଥମ ବିଷୟ ଆମେ ଦେଖିଲୁ, ଯାହାଙ୍କଠାରେ ପାପ ମାତ୍ର ନଥିଲା, ଲେଶ ମାତ୍ର ଥିଲା, ପାପ ଶୂନ୍ୟ ଥିଲେ, ନିର୍ଦ୍ଦୋଷ ପବିତ୍ର ଥିଲେ। ଏତେ ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପବିତ୍ର କିପରି ହେଲେ? ଏଇଟା ମନୁଷ୍ୟ ପାଖରେ ହୋଇନପାରେ। କାରଣ ସମସ୍ତେ ରୋମୀୟ 3:23 ଲେଖା ହେଇଛି, ସମସ୍ତେ ପାପ କରିଛନ୍ତି, ଈଶ୍ୱରଙ୍କ ଗୌରବ ରହିତ ସମସ୍ତେ ପାପ। କେହି ଧାର୍ମିକ ତାର ଜଣେ କ'ଣ ପାପୀ କ'ଣ ପାପୀକୁ ଉଦ୍ଧାର କରିପାରେ ନାହିଁ? ଅନ୍ଧ କ'ଣ ଅନ୍ଧକୁ ବାଟକୁ ଦେଖାଇପାରେ? ପାପୀ କେବେ ହେଲେ ପାପୀ ପାଇଁ ମରିପାରେ ନାହିଁ। ସେଥିପାଇଁ ସମସ୍ତ ପାପରୁ ମୁକ୍ତ ହେବା ନିମନ୍ତେ ଜଣେ ପବିତ୍ର ବ୍ୟକ୍ତି ଆବଶ୍ୟକ ଥିଲା। ସେ କିଏ? ସେ କେଉଁଠୁ ଆସିନଥିଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଆସିନଥିଲେ, ସେ ସ୍ୱର୍ଗରୁ ଆସିଥିଲେ। ଯୋହନ ଲିଖିତ ସୁସମାଚାର 1 ପର୍ବ 30 ପଦରୁ 34 ପଦ ଯାଏ ମାନେ ପଢ଼ିବା। ଏପରି ଲେଖାଯାଇଛି, ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋ ପୂର୍ବରୁ ଥିଲେ। ଯାହାଙ୍କ ବିଷୟ ମୁଁ ଏହା କହିଥିଲି, ସେ ଏହି। ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, କିନ୍ତୁ ସେ ଯେପରି ଇସ୍ରାଏଲ ନିକଟରେ ପ୍ରକାଶିତ ହୁଅନ୍ତି, ଏଥିସକାଶେ ମୁଁ ଜଳରେ ବାପ୍ତିସ୍ମ ଦେବାକୁ ଆସିଅଛି। ଆଉ ଯୋହନ ସାକ୍ଷ୍ୟ ଦେଇ କହିଲେ, ମୁଁ ଆତ୍ମାକୁ କପୋତ ପରି ଆକାଶରୁ ଅବତରଣ କରିବା ଦେଖିଅଛି, ଆଉ ସେ ତାହାଙ୍କ ଉପରେ ଅବସ୍ଥାନ କଲେ। ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ, ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମାଙ୍କୁ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ସେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଦିଅନ୍ତି, ସେ ସେହି ବ୍ୟକ୍ତି। ଆଉ ମୁଁ ତାହାଙ୍କୁ ଦେଖିଅଛି ଓ ସେ ଈଶ୍ୱରଙ୍କ ପୁତ୍ର ବୋଲି ସାକ୍ଷ୍ୟ ଦେଉଛନ୍ତି। ଈଶ୍ୱରଙ୍କ ପୁତ୍ର ହେତୁ ସେ ପବିତ୍ର, ନିର୍ମଳ, ଶୁଦ୍ଧ, ତାହାଙ୍କଠାରେ ପାପ ନଥିଲା। ଏଥିପାଇଁ ପରମେଶ୍ୱର ସ୍ୱର୍ଗରୁ ହିଁ ସେ ବ୍ୟକ୍ତିଙ୍କୁ ଜଗତ ନିମନ୍ତେ ବଳି ଉତ୍ସର୍ଗ ହେବା ନିମନ୍ତେ ପ୍ରେରଣ କରିଥିଲେ। ସେଥିପାଇଁ ଯୋହନ ଏଥିରେ ସାକ୍ଷ୍ୟ ଦିଅନ୍ତି ଯେ ଯୀଶୁ ଈଶ୍ୱରଙ୍କ ମେଷ ଶାବକ। ସେଇ ଯୋହନ ନିଜେ ସାକ୍ଷ୍ୟ ଦେଇଛନ୍ତି। ସ୍ୱର୍ଗୀୟ ଗୁଣ ଏ ଜାଗାରେ ଯୀଶୁଙ୍କ ଠାରେ ଦେଖିପାରୁଛୁ। ସେହି ବ୍ୟକ୍ତି ନିଷ୍ପାପ, ନିଷ୍କଳଙ୍କ, ସେହି ବ୍ୟକ୍ତି ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ଯେପରି ମେଷକୁ ଯେପରି ଯେଉଁ ପାପୀ ନିଜକୁ ପାପୀ ବୋଲି ଯେଉଁମାନେ ଗଣନା କରୁଛନ୍ତି, ସେହି ଲୋକ କ'ଣ କରୁଥିଲେ? ସେହି ଲୋକ ଯେପରି ଗୋଟେ ମେଷ ହସ୍ତରେ, ମେଷ ମସ୍ତକରେ ନିଜ ହସ୍ତ ଦିଏ, ସେହିପରି ଯୀଶୁଙ୍କ ଉପରେ ନିଜର ପାପକୁ ନିଜକୁ ସମର୍ପଣ କରୁଛନ୍ତି। କେମିତି ସମର୍ପଣ କରୁଛନ୍ତି? ଆପଣମାନେ ଯଦି ଯୋହନ ଲିଖିତ ସୁସମାଚାର 19 ପର୍ବ 6 ଏବଂ 15 ପଦ ଆପଣମାନେ ପଢ଼ିଲେ ଜାଣିପାରିବେ। ଏ ଜାଗାରେ ଲେଖା ହେଇଛି, ସମସ୍ତ ପାପ ଅଭିଯୋଗ କରୁଛି ଯେ ସେଇ ମରିବା ଦରକାର। ପାପ ଡିମାଣ୍ଡ କରୁଛି ଯେ ଜଣେ ମରିବା ଆବଶ୍ୟକ। କିଏ ମରିବେ? ଏଇ ଜାଗାରେ ଲେଖା ହେଇଛି, ଯୋହନ ଲିଖିତ ସୁସମାଚାର 19 ପର୍ବ 6 ପଦ ଏବଂ 15 ପଦରେ ଏପରି ଲେଖା ହେଇଛି, ସେଥିରେ ପ୍ରଧାନ ଯାଜକ ଓ ପଦାତିକମାନେ ତାହାଙ୍କୁ ଦେଖି ଚିତ୍କାର କରି କହିଲେ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ପିଲାତ ସେମାନଙ୍କୁ କହିଲେ, ତୁମେମାନେ ତାହାଙ୍କୁ ଘେନି ଯାଇ କ୍ରୁଶରେ ଚଢ଼ାଅ, କାରଣ ଆମ୍ଭେ ତାହାଙ୍କଠାରେ କୌଣସି ଦୋଷ ପାଇନାହୁଁ। 15 ପଦ, ସେଥିରେ ସେମାନେ ଚିତ୍କାର କଲେ, ତାହାଙ୍କୁ ବଧ କର, ବଧ କର, କ୍ରୁଶରେ ଚଢ଼ାଅ। ପିଲାତ ସେମାନଙ୍କୁ କହିଲେ, ଆମ୍ଭେ କ'ଣ ତୁମମାନଙ୍କ ରାଜା କ୍ରୁଶରେ ଚଢ଼ାଇବା? ପ୍ରଧାନ ଯାଜକମାନେ ଉତ୍ତର ଦେଲେ, କାଇସରଙ୍କ ବିନା ଆମମାନଙ୍କର ଆଉ ରାଜା ନାହିଁ। ଏଇ ଜାଗାରେ ଆମମାନଙ୍କୁ ଗୋଟେ ବିଷୟ ଶିଖିବା ବିଷୟ ବି ରହିଅଛି ଯେ ଏହାଙ୍କୁ କ୍ରୁଶରେ ଚଢ଼ାଅ, ଏହାଙ୍କୁ କ୍ରୁଶରେ ଚଢ଼ାଅ। ତାର ପାପ ଅଭିଯୋଗ କରୁଛି ଯେ ଏହାଙ୍କୁ କ୍ରୁଶରେ ଚଢ଼ାଅ। କିନ୍ତୁ ଏହି ସମୟରେ କିନ୍ତୁ ରାଜା ପିଲାତ ରାଜା ହାତ ଧୋଉଛନ୍ତି। କିନ୍ତୁ ଏହି ପାପ ଏମାନେ ସମର୍ପଣ କରିଦେଇଛନ୍ତି, ଏମାନେ ଉତ୍ସର୍ଗ କରିଦେଉଛନ୍ତି ଯେ ଯୀଶୁଙ୍କ ଉପରେ ହସ୍ତକ୍ଷେପ କରୁଛନ୍ତି। କିନ୍ତୁ ସେଇ ରାଜା ହସ୍ତକ୍ଷେପ କରୁନାହାନ୍ତି, ନିଜେ ହାତ ଧୋଉଛନ୍ତି, କାରଣ ମୋର ଏହାଙ୍କର କୌଣସି ଅପରାଧ ମୋ ଉପରେ ନ ବର୍ତ୍ତୁ। କିନ୍ତୁ ସେହି ଲୋକମାନଙ୍କ ଉପରେ ସମର୍ପଣ କରିଦେଲେ। ଅର୍ଥାତ୍ ସେହି ପାପ ସେଦିନ ଅଭିଯୋଗ କରୁଥିଲା ଯେ ଜଣେ ମରିବା ଆବଶ୍ୟକ। ତାର ଅର୍ଥ ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। ତାର ଅର୍ଥ ଅଭିଯୋଗ କରୁଥିବା ସେ ପାପ ଯୀଶୁ ମରିବା ପାଇଁ ବାଧ୍ୟ କରୁଅଛି। ସେଥିପାଇଁ ଯୀଶୁଖ୍ରୀଷ୍ଟ ଯଦ୍ୟପି ନିଷ୍ପାପ ଥିଲେ, ସେ ମରିବାକୁ ଯାଉଛନ୍ତି, ସେ ନିଜକୁ ଉତ୍ସର୍ଗ କରିବାକୁ ଯାଉଛନ୍ତି, କାରଣ ପ୍ରଭୁଙ୍କର କ୍ରୋଧକୁ ନିଜ ହାତକୁ ନେବାକୁ ଯାଉଛନ୍ତି। କାରଣ ପୁରାତନ ସମୟରେ ଭାବବାଣୀ ବି କରାଯାଉଥିଲା। ଯିଶାଇୟ 53 ପର୍ବ 4 ଏବଂ 7 ଏବଂ 10 ପଦ ଲେଖା ହେଇଛି, ସେ ଆମମାନଙ୍କ ନିମନ୍ତେ କ୍ଷତ ହେବେ, ଆମମାନଙ୍କ ନିମନ୍ତେ ଦୁଃଖ ଭୋଗ କରିବେ, ଆମମାନଙ୍କ ନିମନ୍ତେ ତାଡ଼ନା ପାଇବେ, ଆମମାନଙ୍କ ନିମନ୍ତେ କଷ୍ଟ ପାଇବେ, ସେ ସମସ୍ତ ନିମନ୍ତେ ବଳି ଉତ୍ସର୍ଗ ହେବେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ନିଷ୍ପାପ ହେଲେ ମଧ୍ୟ ତାଙ୍କ ହାତରେ, ତାଙ୍କ ଉପରେ ପାପକୁ ଲେଦିବାକୁ ଦିଆଯାଉଛି, ତାଙ୍କ ଉପରେ ପାପକୁ ଲେଦା ଯାଉଛି, ଆଉ ଯେପରି ସମସ୍ତ ପାପ ସେ ବୋହି ନେଇଯାଆନ୍ତି। କିନ୍ତୁ ସେଇ ଜାଗାରେ ସେ ନୀରବ ହେଉଛନ୍ତି, କାହାକୁ ପଦେ ହେଲେ ଉତ୍ତର ଦେଉନାହାନ୍ତି। ସେ ଜଣେ ମେଷ ଶାବକ ଯେପରି ନିଜକୁ ଉତ୍ସର୍ଗ, ନିଜକୁ ବଳି ଉତ୍ସର୍ଗ ଯେତେବେଳେ ନିଆଯାଏ, ସେଇ ସମୟରେ ସେ ନୀରବ ହୋଇ ଯେପରି ଥାଏ, ଯୀଶୁଖ୍ରୀଷ୍ଟ ମଧ୍ୟ ସେଇଦିନ ନୀରବ ହେଲେ। ପ୍ରେରିତ 8 ପର୍ବ 32 ପଦ ଲେଖାଯାଇଛି, ଶାସ୍ତ୍ର ଯେଉଁ ଅଂଶ ସେ ପାଠ କରୁଥିଲେ ତାହା ଏହି, ସେ ମେଷ ତୁଲ୍ୟ ହତ ହେବା ନିମନ୍ତେ ନୀତ ହେଲେ, ପୁଣି ଲୋମଛେଦକ ସମ୍ମୁଖରେ ମେଷ ଶାବକ ଯେପରି ନୀରବ ରୁହେ, ସେହିପରି ସେ ଆପଣା ମୁଖ ଫିଟାଇଲେ ନାହିଁ। ପୁନର୍ବାର ପ୍ରଥମ ପିତର 2 ପର୍ବ 22ରୁ 25 ଲେଖାଯାଇଛି, ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତା ହସ୍ତରେ ସମର୍ପଣ ବିଷୟ ସମର୍ପଣ କଲେ।
ସମସ୍ତ ବିଷୟ ସମର୍ପଣ କଲେ। ଆମେମାନେ ଯେପରି ପାପ ପ୍ରତି ମୃତ, ଧାର୍ମିକ ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ବହି ନିଜ ଶରୀରରେ ଆମମାନଙ୍କ ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଦେଖ, ଯଦ୍ୟପି ନିଷ୍ପାପ ଥିଲେ, ତଥାପି ସେ ନୀରବ ହେଇକି ରହିଲେ। ଯଦି ସେଦିନ ସେ ପାଟି କରିଥାନ୍ତେ, ସେଇଦିନ ଯଦି ସେ କିଛି ସମୟ ସେ ନିଜ ଯେ ସ୍ୱର୍ଗୀୟ ଅବସ୍ଥା, ଯେ ସ୍ୱର୍ଗୀୟ ସ୍ୱଭାବ, ସ୍ୱର୍ଗୀୟର ଶକ୍ତି, ସ୍ୱର୍ଗୀୟର ସମସ୍ତ ପରାକ୍ରମ ଯଦି ସେଇଦିନ ଦେଖାଇ ଦେଇଥାନ୍ତେ, ସେ ଗୋଟେ ଦିନ କହୁଥିଲେ, ମୁଁ ଯଦି ଚାହିଁବି ସ୍ୱର୍ଗୀୟ ଦ୍ୱାଦଶ ବାହିନୀକୁ ମୁଁ ଡାକିବି। କିନ୍ତୁ ପରମେଶ୍ୱର ସେଇଦିନ ସାଇଲେନ୍ସ ହେଇଯାଉଛନ୍ତି ଆଉ ନୀରବ ହେଇଯାଉଛନ୍ତି, କାରଣ ସମସ୍ତେ ଉଦ୍ଧାର ପାଇବା ଦରକାର। ଯଦି ସେଇଦିନ ସେ ପାଟି କରିବେ, ତାହେଲେ ସମସ୍ତେ ଆଜି ମରିଯିବେ। ଆଜି ସମସ୍ତଙ୍କ ଜୀବନରେ ଖୁସି, ଆନନ୍ଦ, ପ୍ରଭୁଙ୍କର ଗୌରବ ବିଷୟ ସେ ପ୍ରକାଶିତ ହେବ ନାହିଁ। କିନ୍ତୁ ସେଇଦିନ ସେ ଯଦି ଗୋଟେ କଥା କହିଥାନ୍ତେ, କାରଣ ଆମେ ଜାଣିଛୁ ତାଙ୍କ ଦ୍ୱାରା ସମସ୍ତ ଜଗତ ସୃଷ୍ଟି ହେଇଛି। ସେ କହିବା ମାତ୍ରେ ସମସ୍ତ ବିଷୟ ସୃଷ୍ଟି ହେଇଛି। ସେ ଆଦେଶ କଲା ମାତ୍ରେ ସୃଷ୍ଟି ହେଇଛି। ଯଦି ସେ ସେଇଦିନ ଗୋଟେ ଆଦେଶ କରିଦେଇଥାନ୍ତେ, ସମସ୍ତେ ଧ୍ୱଂସ ହେଇଯାଇଥାନ୍ତେ। କିନ୍ତୁ ପରମେଶ୍ୱର ସେଟା ଚାହିଁଲେ ନାହିଁ। ସେ ସାଇଲେଣ୍ଟଲି ନିଜକୁ ସହ୍ୟ କଲେ ଆଉ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କଲେ। ସେ ଈଶ୍ୱରଙ୍କ ମେଷ ଶାବକ ନିଜକୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ, ନିଜକୁ ସମ୍ପୂର୍ଣ୍ଣ ସମସ୍ତଙ୍କ ନିମନ୍ତେ ବଳି ଉତ୍ସର୍ଗ କଲେ ଆଉ ସମସ୍ତଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ଆଉ ସମସ୍ତ ମୃତ୍ୟୁ ଭୋଗ କରିବା ଦ୍ୱାରା ସମସ୍ତଙ୍କର ଯେଉଁ ଋଣ ଥିଲା, ପାପ କରି ଯେଉଁମାନେ ପାପ କରି କରି ପୁରାତନର ନୂତନ ନିୟମ ଯେ ଆମେ ଯେତେ ପାପ କରିଥିଲୁ, ଆଉ ପୂର୍ବ ଆଉ ପଶ୍ଚିମ, ଉତ୍ତର ଦକ୍ଷିଣ ଯେତେ, ଆଉ ଆଦିରୁ ପ୍ରକାଶିତ ଯାଏ ଏବଂ ଆଜିର ପର୍ଯ୍ୟନ୍ତ ଏବଂ ଭବିଷ୍ୟତ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଛନ୍ତି ଏବଂ ସମସ୍ତଙ୍କ ପାପର ପ୍ରକାଶିତ 5 ପର୍ବ 9 ପଦ ଲେଖା ହେଇଛି, ଆମମାନଙ୍କୁ ସେ ରକ୍ତ ଦେଇକି ଆମମାନଙ୍କୁ କିଣିଲେ। ଆଉ ପ୍ରଥମ ପିତର 1 ପର୍ବ 18-19 ପଦରେ ଲେଖାଯାଇଛି, ସେ ଆମମାନଙ୍କର ପାପକୁ ସେ ବହନ କଲେ, ଆମମାନଙ୍କ ପାପର ବଦଳରେ ସେ ନିଜେ ମୃତ୍ୟୁଭୋଗ କଲେ ଏବଂ ଆମମାନଙ୍କୁ ସମସ୍ତ ପାପରୁ କ୍ରୟ କଲେ, ଆମମାନଙ୍କୁ ସମସ୍ତ କ୍ଷେତ୍ରରେ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ସେଥିପାଇଁ ଯୀଶୁ ଈଶ୍ୱରଙ୍କ ମେଷ ଶାବକ ସେ ହେଲେ, ଯିଏକି ସମସ୍ତ ଜଗତ ପାଇଁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆବଶ୍ୟକ ଥିଲା। ସେହି ମେଷ ଶାବକ ଯୀଶୁଖ୍ରୀଷ୍ଟ। ଯୋହନ ସାକ୍ଷ୍ୟ ଦେଲେ, କାରଣ ଯୀଶୁଖ୍ରୀଷ୍ଟ ନିଷ୍ପାପ ଶୂନ୍ୟ ଥିଲେ, ତଥାପି ତାଙ୍କ ଉପରେ ପାପ ସମସ୍ତ ସମର୍ପଣ କରାଗଲା। ଲୋକମାନେ ତାଙ୍କ ଉପରେ ହସ୍ତକ୍ଷେପ କଲେ, ସେ ନୀରବ ଭାବରେ ସମସ୍ତ ବିଷୟ ସହ୍ୟ କଲେ ଏବଂ ସମସ୍ତ ରକ୍ତର ପରିଶୋଧ କରି, ସମସ୍ତ ପାପ ନିମନ୍ତେ ସମସ୍ତ ପରିଶୋଧ କରି ଆମମାନଙ୍କୁ କ୍ରୟ କଲେ। ଆଜି ବି ଲୋକମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଏବେ ପର୍ଯ୍ୟନ୍ତ ବଳି ଉତ୍ସର୍ଗ କରୁଛନ୍ତି। ପ୍ରଭୁ ଆମ ପାଇଁ, ସମସ୍ତଙ୍କ ପାଇଁ ବଳି ଉତ୍ସର୍ଗ ହେଇଛନ୍ତି, ସମସ୍ତଙ୍କ ପାଇଁ ସେ ମୃତ୍ୟୁବରଣ କରିଛନ୍ତି। ସେ ଆମମାନଙ୍କ ସମସ୍ତ ବଳି ପ୍ରଥା ଉଠେଇ ଦେଇଛନ୍ତି। ସମସ୍ତେ ଆମେ ବଳି, ଯଦି ଆମମାନଙ୍କ ଜୀବନରେ ଯଦି ବଳି ପ୍ରଥା ଥାନ୍ତା, ତାହେଲେ ଆଉ ପ୍ରଭୁ କାହିଁକି ଆଗମନ କରିଥାନ୍ତେ? ସମସ୍ତଙ୍କ ନିମନ୍ତେ ସେ ପୂର୍ବ ପଶ୍ଚିମ ଅତୀତରୁ ଭବିଷ୍ୟତ ପର୍ଯ୍ୟନ୍ତ ଆମମାନେ ଯେଉଁ ବଳି ଉତ୍ସର୍ଗ କରିବାର ସମସ୍ତ ବିଷୟ ପ୍ରଭୁ ଉଠେଇ ଦେଇଛନ୍ତି, ପୁନର୍ବାର ଲୋକମାନେ ପାପ ସେପରି ବଳି ଉତ୍ସର୍ଗ କରୁଛନ୍ତି। ସେଥିପାଇଁ ଏଯାଏ ଲୋକମାନେ ଜାଣିନାହାନ୍ତି ଯେ ମୂର୍ତ୍ତି ପୂଜା ଏବଂ ବଳି ପ୍ରଥାରେ ଲୋକମାନେ ଅଛନ୍ତି। ଏବେ ନା ଆମମାନଙ୍କ ପାଳକ ଆଜ୍ଞାମାନଙ୍କ ମଧ୍ୟରେ ବି ସେମିତି ହୁଏ। ଅନେକ ଲୋକମାନେ, ଜଣେ କହିଲେ, ଆଜ୍ଞା, ସେ ଜାଗାରେ ଜଣେ ପାଳକ ଆଜ୍ଞା ପ୍ରାର୍ଥନା କରୁଛନ୍ତି, ସେ ଗୋଟେ କଥା କହିଲେ, ଯାଆନ୍ତୁ ଆପଣ ନିଜ ଆମ ଆପଣଙ୍କର ପୁଅ କି ଝିଅ ସୁସ୍ଥ ହେବା ପାଇଁ ଆପଣ ଗୋଟେ ଛେଳି ନେବେ, ପାହାଡ଼ରେ ମାରିବେ ଆଉ ସମସ୍ତେ ଖାଇବ, ସେ ସୁସ୍ଥ ହେଇଯିବେ। ସେଇ କଥାରେ ଆମମାନେ ବିଶ୍ୱାସୀମାନେ ପଡ଼ିଯାଉଛନ୍ତି। ଆଉ ସେମାନେ ଆମ ବାଳକମାନେ ପ୍ରାର୍ଥନା କରିକି ଆଜ୍ଞା କହୁଛନ୍ତି, ଆଉ ମେଷକୁ ବଳି କରନ୍ତୁ, ଆଉ କୁକୁଡ଼ାକୁ ବଳି କରନ୍ତୁ, ଆଉ ଗାଈକୁ ବଳି କରନ୍ତୁ, ତାପରେ ଆପଣଙ୍କ ପୁଅ ଝିଅ ସୁସ୍ଥ ହେଇପାରିବେ। ଆପଣ ବାହାରେ ଯାଇକି ତାଙ୍କୁ ଉତ୍ସର୍ଗ କରନ୍ତୁ, ଛେଳିକୁ ସମର୍ପଣ କରନ୍ତୁ ଆଉ ଛେଳିକୁ ହତ୍ୟା କରନ୍ତୁ, ଆପଣମାନେ ସୁସ୍ଥ ହେଇଯିବେ। ଆଜ୍ଞା, ଛେଳି, ଗାଈ ଗୋରୁ, ଛେଳି ମେଣ୍ଢା ଦ୍ୱାରା ଯଦି ଲୋକ ସୁସ୍ଥ ହେଲେ ପ୍ରଭୁ କୁଆଡ଼େ ଯିବେ? ପ୍ରଭୁ କୁଆଡ଼େ ଯିବେ? ପ୍ରଭୁ କ'ଣ କରିବେ? ଆଉ ଡାକ୍ତରମାନେ କୁଆଡ଼େ ଯିବେ?
ପ୍ରଭୁ ଗାଈ ଗୋରୁ ଛେଳି ମେଣ୍ଢା ଦ୍ୱାରା ଯଦି ଆପଣଙ୍କୁ ସୁସ୍ଥ କରିପାରୁଛନ୍ତି, ତାହେଲେ ତ ତାଙ୍କ ପାଖରେ ଅଭାବ ଅଛି କି? ଆପଣ କେଡ଼େ ବଡ଼ ଗାଈ ଦେବେ? ଆପଣ ଯଦି ଗାଈ ଦେବାକୁ ଚାହୁଁଛନ୍ତି, ଛେଳି ଦେବାକୁ ଚାହୁଁଛନ୍ତି, ଆଉ କୁକୁଡ଼ା ଦେବାକୁ ଚାହୁଁଛନ୍ତି, ପ୍ରଭୁ ତ ଚାହିଁଲେ ଗୋଟେ ପାହାଡ଼ ଭଳିଆ ତିଆରି କରି ସେ ଛେଳିକୁ ନେଇଥାନ୍ତେ, କୁକୁଡ଼ା ନେଇଥାନ୍ତେ, ଗାଈକୁ ନେଇଥାନ୍ତେ। କିନ୍ତୁ ଦେଖନ୍ତୁ, ପରମେଶ୍ୱର ସମସ୍ତ ନିମନ୍ତେ, ଆମମାନଙ୍କ ନିମନ୍ତେ ବଳି ଉତ୍ସର୍ଗ ହେଇଛନ୍ତି। ସେଥିପାଇଁ ପ୍ରେରିତ ଏବ୍ରୀ ପୁସ୍ତକ 10 ପର୍ବ 4ରୁ 6 ଯାଏ ଦେଖିବା, ଏ ଜାଗାରେ କ'ଣ ଲେଖାଯାଇଛି। କାରଣ ବୃଷ ଛାଗ ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ପ୍ରଭୁ ସେତେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆପଣ କେତେ ବଡ଼ କ'ଣ ଦେବାକୁ ଚାହାନ୍ତି, ପ୍ରଭୁ ସେତେ ସନ୍ତୁଷ୍ଟ ହୁଅନ୍ତି ନାହିଁ, କାରଣ ସେ ନିଜେ ବଳି ଉତ୍ସର୍ଗ ହେଇଛନ୍ତି। ଆପଣମାନେ କାହାର ବି ଫଲୋ କରନ୍ତୁ ନାହିଁ, କାହା ପଛରେ ଯାଆନ୍ତୁ ନାହିଁ। ଏପରିକି ଆପଣମାନଙ୍କୁ ଯଦି କୁହନ୍ତି ପ୍ରାର୍ଥନା କରିବି କୁହନ୍ତି, ବାଇବଲ ପଢ଼ିବି କୁହନ୍ତି, ସମସ୍ତ ବିଷୟ ଆପଣମାନଙ୍କୁ କୁହନ୍ତି, ଆପଣମାନେ ପାହାଡ଼କୁ ଯାଇକି ପ୍ରାର୍ଥନା କର, ପାହାଡ଼ରେ ଯାଇ ବଳି ଉତ୍ସର୍ଗ କରନ୍ତୁ ଆଉ ଛେଳିକୁ ସେଇଠି ମାରିକି ଖାଆନ୍ତୁ, ଆପଣ ସୁସ୍ଥ ହେଇଯିବେ, ଆପଣ କ୍ଷମା ପାଇବେ, ସେ କଥା ଗ୍ରହଣ କରନ୍ତୁ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ, ଆମମାନଙ୍କ ସହିତ, ଆମମାନଙ୍କ ପାଖରେ ଅଛନ୍ତି। ସେ ଆମ ପାଇଁ ବଳି ଉତ୍ସର୍ଗ ହେଇଛନ୍ତି। ଦେଖନ୍ତୁ, ଆପଣ କାହାର ଅନୁଗମନ କରନ୍ତୁ ନାହିଁ। ଦେଖନ୍ତୁ, ଏହି ସମୟରେ ଶିଷ୍ୟମାନେ, ବାପ୍ତିଜକ ଯୋହନ ଶିଷ୍ୟମାନେ, ଯୋହନ ଯଦ୍ୟପି ସାକ୍ଷ୍ୟ ଦେଉଛନ୍ତି, ସେ କହିଥିବେ ଯେ ଜଣେ ପରିତ୍ରାଣକର୍ତ୍ତା ଜଗତକୁ ଆଗମନ କରୁଛନ୍ତି, ସେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଅନେକ ବିଷୟ ସେ କହିଥିବେ, ନିଶ୍ଚୟ କହିଛନ୍ତି ଶିଷ୍ୟମାନଙ୍କୁ। ନିଜ ଶିଷ୍ୟମାନଙ୍କୁ ଯୋହନ ନିଜ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ ସେ ଆଗମନ କରିବେ, ସମସ୍ତଙ୍କ ନିମନ୍ତେ ହତ ହେବେ, ପୁନରୁତ୍ଥିତ ହେବେ, ସ୍ୱର୍ଗକୁ ଯିବେ। ସେଇ ବିଷୟ ସେ ସେମାନଙ୍କୁ ସାକ୍ଷ୍ୟ ଦେଉଛନ୍ତି। ଯେତେବେଳେ ଯୀଶୁ ଆସିଲେ, ସେହି ସମୟରେ ବି ସେ କହୁଛନ୍ତି, ଦେଖ ଈଶ୍ୱରଙ୍କ ମେଷ ଶାବକ। ତଥାପି ସେମାନେ ଯୋହନଙ୍କ ଶିଷ୍ୟମାନେ ତାଙ୍କୁ ଛାଡ଼ି ନାହାନ୍ତି, ଯୀଶୁ ଯୋହନଙ୍କ ପଛରେ ସେମାନେ ଚାଲିଛନ୍ତି। ପୁନର୍ବାର ଯୋହନ ଆହୁରି ସେମାନଙ୍କୁ ଆହୁରି ବି ସାକ୍ଷ୍ୟ ଦେଉଛନ୍ତି, ଆହୁରି ବି କହୁଛନ୍ତି। ଆମେ ଯୋହନ ଲିଖିତ ସୁସମାଚାର ପୁନର୍ବାର ଯୋହନ ସେମାନଙ୍କୁ କହିଦେବାକୁ ଚାହୁଁଛନ୍ତି, ମୋହର କାହିଁକି ପଛରେ ଆସୁ, ମୋ ପଛରେ କାହିଁକି ଆସୁଅଛନ୍ତି? ମୁଁ ଆପଣମାନଙ୍କୁ କହିଲି, ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବୋହି ନେଇଯାଆନ୍ତି, ସେ ଆମ ସମ୍ମୁଖରେ ଯାଉଅଛନ୍ତି, ସେ ଈଶ୍ୱରଙ୍କ ପୁତ୍ର। ପୁନର୍ବାର ସେମାନେ ତାକୁ ଛାଡ଼ୁନାହାନ୍ତି। ଏବେ ବର୍ତ୍ତମାନ ପୁନର୍ବାର ସେ ସେମାନଙ୍କୁ ସାକ୍ଷ୍ୟ ଦେଉଛନ୍ତି। ଆଜିର ଶାସ୍ତ୍ର ପାଠ ହିସାବରେ 1 ପର୍ବ 35ରୁ 37 ଲେଖାଯାଇଛି। ତହିଁ ଆର ଦିନ ପୁନର୍ବାର ଯୋହନ ପୁନର୍ବାର ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଠିଆ ହୋଇଥିଲେ। ଆଉ ସେ ଯୀଶୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ। ସେହି ଦୁଇ ଜଣ ଶିଷ୍ୟ ତାହାଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଗଲେ। ତଥାପି ତାଙ୍କ ପାଖରେ ଥିଲେ, ତାଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। ଯୋହନ ସେମାନଙ୍କ ସମ୍ମୁଖରେ ଅନେକ ସାକ୍ଷ୍ୟ ଦେଲେ, ଦେଖ ଯେ ଈଶ୍ୱରଙ୍କ ମେଷ ଶାବକ ଯିଏ ଜଗତର ପାପ ବହି ନେଇ ଯାଆନ୍ତି। ଆଉ ଦ୍ୱିତୀୟ ବିଷୟ, ସେ ଈଶ୍ୱରଙ୍କ ପୁତ୍ର। ବର୍ତ୍ତମାନ ସେମାନେ ତାଙ୍କ ପଛରେ ହିଁ ଚାଲିଛନ୍ତି। ସେଥିପାଇଁ ସେ କହିବାକୁ ଯାଉଛନ୍ତି, ଦେଖ ଈଶ୍ୱରଙ୍କ ମେଷ ଶାବକ। ବର୍ତ୍ତମାନ ଶିଷ୍ୟମାନେ ତାଙ୍କ ପଛରେ ଅନୁଗମନ କରୁଛନ୍ତି। ଏହିପରି ଆମେମାନେ ବି ଆଜି ଯୀଶୁଙ୍କୁ ଠାରେ ଅନୁଗମନ କରିବା ଦରକାର। ଆମେ କାହାର ଫଲୋ କରିବାର ନାହିଁ, କାହାର ଅନୁଗମନ କରିବା ନାହିଁ, ସେହି ଯୀଶୁଙ୍କ ପଛରେ ଯିବା। ଆମେ ଜାଣିପାରିଲୁ ଯେ ଯୋହନ ନିଜେ ସାକ୍ଷ୍ୟ ଦେଉଛନ୍ତି, ଯୀଶୁ ଈଶ୍ୱରଙ୍କର ମେଷ ଶାବକ, ସେ ଈଶ୍ୱରଙ୍କ ପୁତ୍ର, ସେ ଜଗତକୁ ଆସିଲେ, ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହୋଇଅଛୁ, ଆମମାନଙ୍କ ସମସ୍ତ ପାପ କ୍ଷମା କରିଛୁ। ଯଦି ଆପଣମାନେ ପୁନର୍ବାର ଯଦି ବଳି ଉତ୍ସର୍ଗ କରୁଛନ୍ତି, ପୁନର୍ବାର ଯଦି ସେହି ପାପରେ ଅଛନ୍ତି, ପୁନର୍ବାର ଯଦି ଆପଣମାନେ ଅନ୍ୟର ଅନୁଗମନ କରୁଛନ୍ତି, ତାହେଲେ ଯୀଶୁ ଆଜି ସ୍ୱର୍ଗରେ ଅଛନ୍ତି, ସେ ସମସ୍ତ ବିଷୟ ଦେଖୁଅଛନ୍ତି, ସେ ସ୍ୱର୍ଗରେ ଅଛନ୍ତି। ପ୍ରକାଶିତ ପୁସ୍ତକ 5 ପର୍ବ 6 ପଦ ଲେଖାଯାଇଛି, ମେଷ ଶାବକ ସ୍ୱର୍ଗରେ ସେ ଅଛନ୍ତି। ଆଉ ଯଦି ଆମମାନଙ୍କ କଷ୍ଟ ଲାଗେ ପ୍ରଭୁଙ୍କ ସେବା କ୍ଷେତ୍ରରେ, ଆମମାନଙ୍କର ସମସ୍ତ ପାପର କ୍ଷମା କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆମମାନଙ୍କ ଲୋତକ ପୋଛିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି। ଆମମାନେ ତାହାଙ୍କୁ ନିଜକୁ ସେ ତାଙ୍କ ନିକଟରେ ସମର୍ପଣ କରିବାକୁ ପଡ଼ିବ। କାରଣ ଦିନେ ସମୟ ଆସିବ, ପ୍ରକାଶିତ 13 ପର୍ବ 8 ପଦ ଲେଖାଯାଏ, ସମୟ ଆସିବ ପୃଥିବୀରେ ଯେତେ ଲୋକ ବି ମୂର୍ତ୍ତି ପୂଜା କରୁଥାନ୍ତୁ, ବଳି ଉତ୍ସର୍ଗ କରୁଥାନ୍ତୁ କି ଯେକୌଣସି ଅଛନ୍ତି, ସମସ୍ତେ ଦିନେ ତାହାଙ୍କ ସମ୍ମୁଖରେ ନତମସ୍ତକ ହେବେ। ସେ ମେଷ ଶାବକଙ୍କ ତଳେ ଆଣ୍ଠୁ ପାତି ପ୍ରଣାମ କରିବେ। ସେଥିପାଇଁ ଆମମାନଙ୍କ ବିଶ୍ୱାସ ଅଛି କି? ଯୀଶୁ ଈଶ୍ୱରଙ୍କ ମେଷ ଶାବକ ବୋଲି ବିଶ୍ୱାସ କରୁଛନ୍ତି କି? ଯଦି ବି ଆପଣମାନେ ବିଶ୍ୱାସୀ ହେଇକି 30-40 ବର୍ଷ ହେଇଛନ୍ତି, ଯଦି ବିଶ୍ୱାସ କରିନାହାନ୍ତି, ତାହେଲେ ଆପଣ ବି ପରିତ୍ରାଣ ପାଇନାହାନ୍ତି, ଆପଣ ବି ଉଦ୍ଧାର ପାଇନାହାନ୍ତି, ଆପଣ ବି ପରିବର୍ତ୍ତନ ହେଇନାହାନ୍ତି, ଆପଣଠାରେ ପ୍ରଭୁଙ୍କର ଆଶୀର୍ବାଦ ନାହିଁ। ଆପଣ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ। ଯୋହନ 3:16 ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କଲେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତାର ଅର୍ଥାତ୍ ଆମମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦରକାର, ଯିଏକି ଆମ ନିମନ୍ତେ ମେଷ ଶାବକ ସଦୃଶ ହୋଇ ଜଗତକୁ ଆସିଲେ, ଆମ ନିମନ୍ତେ ମୃତ୍ୟୁ ଭୋଗ କଲେ, ଆମ ନିମନ୍ତେ ସେ ନିଜ ଜୀବନ ଦେଲେ। ସେଥିପାଇଁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ନିଜକୁ ସମର୍ପଣ କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।